Finance Minister, Union Finance Minister ନିର୍ମଳା ସୀତାରମଣ ତାଙ୍କର ବଜେଟ୍ ପେଶ କରିଛନ୍ତି floor of the parliament, joint floor of the ହାଉସ୍ରେ। ମୁଁ ଧନ୍ୟବାଦ ଦେବି ମାନ୍ୟବର ୟୁନିୟନ ମିନିଷ୍ଟର ଫାଇନାନ୍ସ ନିର୍ମଳା ସୀତାରମଣଜୀଙ୍କୁ ଏବଂ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ବଜେଟଟା ଉତ୍ସର୍ଗୀକୃତ ହେଇଛି ମିଡ଼ିଲ୍ କ୍ଲାସ୍ ପାଇଁ, ଗରିବ ଲୋକଙ୍କ ପାଇଁ ଏବଂ ବିଶେଷ କରି ଦଳିତ ଆଦିବାସୀଙ୍କ ପାଇଁ। ଏବଂ ଏ ବଜେଟରେ ବିଶେଷ କରି ୫ଟା ସେକ୍ଟରକୁ ପ୍ରାୟୋରିଟି ଦିଆଯାଇଛି। ଗୋଟେ ହେଲା ଯେ ବିକଶିତ ଭାରତ 2047 କଥା ଯେଉଁ କଥା କହୁଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ତ ସେଇ ଧାରାରେ ଗ୍ରୋଥକୁ ଆଗକୁ ନେବା ପାଇଁ ଆକ୍ସିଲରେଟିଂ ଦ ଗ୍ରୋଥ। ଦ୍ୱିତୀୟଟି କଥା ହେଲା ଯେ ଇନକ୍ଲୁସିଭ ଡେଭଲପମେଣ୍ଟ। ତୃତୀୟ କଥା ହେଲା ଯେ ପ୍ରାଇଭେଟ ସେକ୍ଟର ଇନଭେଷ୍ଟମେଣ୍ଟ। ଚତୁର୍ଥ ଅପଲିଫ୍ଟମେଣ୍ଟ ହାଉସ ହୋଲ୍ଡିଂ ସେଣ୍ଟିମେଣ୍ଟସ୍ ଆଣ୍ଡ ପଞ୍ଚମ କ୍ଷେତ୍ରଟି ହେଲା ଯେ enhancing the spending power of India's rising middle class। ତ ମିଡିଲ୍ କ୍ଲାସ୍ର ଲୋକଙ୍କର ସ୍ପେଣ୍ଡିଂ ପାୱାର ବଢ଼ାଇବା ପାଇଁ ତ ଏଇ ୫ଟି ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ଏବଂ ଆମେ ବି ଦେଖିବା ଯେ ବିଗତ ଦିନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶା ପ୍ରଦେଶକୁ 7 ମାସରେ 5 5 ଥର ଆସିଛନ୍ତି ଏବଂ ଜାନୁଆରୀ ମାସରେ ତ 2 ଥର ଆସିଛନ୍ତି, ଗୋଟେ ପ୍ରବାସୀ ଭାରତୀୟରେ ଆଉ ଗୋଟେ ଉତ୍କର୍ଷ ଓଡ଼ିଶାରେ। ଏବଂ ଯେଉଁ ଭଳିଆ ଢଙ୍ଗରେ ତାଙ୍କର ଅଭିଭାଷଣ ରଖିଥିଲେ ଯେ ପୂର୍ବୋଦୟ ବିକାଶରେ ଭାରତର ବିକାଶ ଏବଂ ପୂର୍ବୋଦୟ ବିକାଶରେ ଓଡ଼ିଶା ତାର ମେନ୍ ଇଞ୍ଜିନ୍ ହେବ। ଏବଂ ଓଡ଼ିଶା ପ୍ରଦେଶରେ ସେ କହିଥିଲେ ଯେ ଏହି ସମୟ ହେ, ସେହି ସମୟ ହେ ଟୁ ଇନଭେଷ୍ଟ ଇନ୍ ଓଡ଼ିଶା। ତ ନିଶ୍ଚିତ ଭାବରେ ଏହାକୁ ଆଧାର କରି ଆମର ସବୁ କ୍ଷେତ୍ରରେ କେମିତି ଗ୍ରୋଥ ହେବ ତା ପାଇଁ ମଧ୍ୟ ଏ ବଜେଟରେ ପ୍ରାବଧାନ ହେଇଛି। ବିଶେଷ କରି ଆପଣ ତ ଯଦି ଦେଖିବେ, ଏଜୁକେସନ୍ କ୍ଷେତ୍ରରେ ଆମେ ଘୋଷଣା କରିଛନ୍ତି ଯେ 50,000 Atal Tinkering Lab will be set up in government school in the next 5 years। ଏଇଟା ଗୋଟେ ବଡ଼ ଘୋଷଣା, ଯାହାଦ୍ୱାରା କି ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ସ୍କୁଲରୁ ଡେଭଲପ୍ ହେବ ଆଗକୁ ଯିବା ପାଇଁ, ବଡ଼ ରିସର୍ଚ୍ଚ କରିବା ପାଇଁ। ତା ସହିତ ଭାରତୀୟ ଭାଷା ପୁସ୍ତକ ସ୍କିମ୍, ଏଇଥିରେ ନ୍ୟାସନାଲ୍ ଏଜୁକେସନ୍ ପଲିସିଟା ଆମର ଭାରତବର୍ଷରେ ରିଫ୍ଲେକ୍ଟ ହେଉଛି। ଏବଂ ମୁଁ ଧନ୍ୟବାଦ ଦେବି ଭାରତବର୍ଷର ୟୁନିୟନ ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଯେ ଏଇ ଯେଉଁ ଆମେ ଯେଉଁ କଥା କହୁଥିଲୁ ଯେ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ 1ରୁ 5 କ୍ଲାସ୍ ପର୍ଯ୍ୟନ୍ତ ନିଜର ମା ଭାଷାରେ, ମାତୃଭାଷାରେ ପାଠ ପଢ଼ିବେ, ଏହା ହିଁ ବଜେଟରେ ରିଫ୍ଲେକ୍ଟ ହେଇଛି ଭାରତୀୟ ଭାଷା ପୁସ୍ତକ ସ୍କିମ୍ରେ। ତା ସହିତ ଆଇଆଇଟିଜ୍ର କ୍ୟାପାସିଟିକୁ ଏନହେନ୍ସ କରାହେଇଛି, ଏକ୍ସପାଣ୍ଡ କରାହେଇଛି ଏବଂ 6500 ଆଉ ସିଟ୍ସ ବଢ଼ାଯିବ ଏଇ ଫାଇଭ୍ ଆଇଆଇଟିଜ୍ରେ। ତା ସହିତ ଗୋଟେ ବଡ଼ IT କ୍ଷେତ୍ରରେ ଘୋଷଣା ହେଇଛି ଯେ a centre of excellence for artificial intelligence in education will be established with an outlay of 500 crore। ନିଶ୍ଚିତ ଭାବରେ IT କ୍ଷେତ୍ରରେ ଗୋଟେ ଏଇଟା ବଡ଼ ଘୋଷଣା। ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେହେତୁ ଏବେ part and parcel of our life, ନିଶ୍ଚିତ ଭାବରେ ଏହା IT ସେକ୍ଟରକୁ ବୁଷ୍ଟ କରିବ। ଅନ୍ୟ କଥାଟି ହେଲା ଯେ PM research fellowship, ଏଇଥିରେ ଆମେ ପାଖାପାଖି 10,000 ଫେଲୋସିପ୍ ପ୍ରୋଭାଇଡ଼ କରାହେବ PM research fellowship ପାଇଁ for the next 5 years। ତା ସହିତ ଜ୍ଞାନ ଭାରତ ମିଶନ ଜରିଆରେ ଆମର ଯେଉଁ ହେରିଟେଜ୍ ମ୍ୟାନୁସ୍କ୍ରିପ୍ଟ ଡକୁମେଣ୍ଟସ୍, ତାକୁ ପାଖାପାଖି ଆମେ 1 କରୋଡ଼ ମ୍ୟାନୁସ୍କ୍ରିପ୍ଟକୁ ଆମେ ଡିଜିଟାଇଜ୍ କରିବୁ, କନଭର୍ସନ୍ କରିକି ତାକୁ ରଖିବୁ। ହେଲ୍ଥ ସେକ୍ଟରରେ ଗୋଟେ ବଡ଼ ଘୋଷଣା କରାହେଇଛି ଏ ବଜେଟରେ, ଯେଉଁଥିରେ କି ପାଖାପାଖି 10,000 seats will be added in medical college from next year। ଏଇ ଆର୍ଥିକ ବର୍ଷରେ 10,000 ସିଟ୍ ବଢ଼ାଯିବ। ତା ସହିତ ଆଉ ଗୋଟେ ବଡ଼ ଘୋଷଣା କରାହେଇଛି ଯେ government will facilitate setting of day care cancer center In all district hospital in the next 3 years with 200 centers to be established in 2025 and 26। ତ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଇଟା ଗୋଟେ ବଡ଼ ଘୋଷଣା। ତାପରେ ସ୍କିଲ୍ ଏବଂ ଷ୍ଟାର୍ଟଅପ୍, ଏଇଥି ମଧ୍ୟ ବଡ଼ ଘୋଷଣା କରାହେଇଛି। 5 national center of excellence for skilling to equip youth, ଏଇଟା ଗୋଟେ ବଡ଼ ଘୋଷଣା। ତା ସହିତ ଆମେ ଷ୍ଟାର୍ଟଅପ୍ କ୍ଷେତ୍ରରେ the government will make a fresh contribution of an additional 10,000 crore fund of fund in addition to existing government contribution of 10 crore for startups। ତ ଷ୍ଟାର୍ଟଅପ୍ସ କ୍ଷେତ୍ରରେ ମଧ୍ୟ ଗୋଟେ ବଡ଼ ଘୋଷଣା ହେଇଛି ଏବଂ ନିଶ୍ଚିତ ଭାବରେ ଷ୍ଟାର୍ଟଅପ୍ସରେ ଯେତେବେଳେ ବଡ଼ ଘୋଷଣା ହେବ ଏବଂ ଉତ୍ସାହିତ କରାହେବ, ନୂଆ ନୂଆ ଟେକ୍ନୋଲୋଜି ସହିତ ଆମର ମ୍ୟାନୁଫ୍ୟାକ୍ଚରିଂ ଏବଂ IT କ୍ଷେତ୍ରରେ ଗୋଟେ ବଡ଼ ମାର୍କେଟ ସୃଷ୍ଟି ହେବ। ଆଉ ଗୋଟେ ସବୁଥିରୁ ବଡ଼ କଥା ହେଲା ଯେ ୱିମେନ୍ ଏମ୍ପାୱାରମେଣ୍ଟକୁ ଏଥିରେ ପ୍ରାଧାନ୍ୟ ଦିଆହେଇଛି। ଏବଂ ଆମେ ଯେଉଁ କଥା କହୁଥିଲୁ ଯେ ଆତ୍ମନିର୍ଭର ଭାରତ କଥା, ଆମେ 5 ଲକ୍ଷ ସିଡ୍ୟୁଲ୍ କାଷ୍ଟ ଏବଂ ସିଡ୍ୟୁଲ୍ ଟ୍ରାଇବ୍ କ୍ୟାଟାଗୋରୀର ମହିଳାଙ୍କୁ, ଫାର୍ଷ୍ଟ ଟାଇମ୍ ଏଣ୍ଟରପ୍ରିନର ଯେଉଁମାନେ ହେବେ, ତାଙ୍କୁ 2 କୋଟି ଟଙ୍କାର ଲୋନ୍ର ଦେବାର ବ୍ୟବସ୍ଥା ନେକ୍ସଟ 5 ଇୟର୍ସ ପର୍ଯ୍ୟନ୍ତ କରାହେଇଛି। ତା ସହିତ ଏଗ୍ରିକଲଚର କ୍ଷେତ୍ରରେ ପିଏମ୍ ଧନଧାନ୍ୟ କିଷାନ ଯୋଜନାରେ ପାଖାପାଖି ବେନିଫିଟେଡ୍ ହେବେ 1.7 crore farmer। National Institute of Food Tech ଗୋଟେ ପ୍ରତିଷ୍ଠା ପାଇଁ ବ୍ୟବସ୍ଥା ହେଇଛି। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ଏମ୍ଏସ୍ଏମ୍ଇ ସେକ୍ଟରକୁ ପ୍ରମୋଟ କରିବା ପାଇଁ ଭାରତ ସରକାର ଗୋଟେ National Manufacturing Mission for Small, Medium and Large Scale Industries for further Make in India। ତ ମେକ୍ ଇନ୍ ଇଣ୍ଡିଆକୁ କଥାକୁ ନେଇକରି ଗୋଟେ ଏମ୍ଏସ୍ଏମ୍ଇ ସେକ୍ଟରରେ ଯେଉଁ ଭଳିଆ ଗୋଟେ ମାର୍କେଟ ଲିଙ୍କ ହେବାର କଥା, ମ୍ୟାନୁଫ୍ୟାକ୍ଚରିଂ ଆଉ ମାର୍କେଟ, ତା ପାଇଁ ଗୋଟେ ନ୍ୟାସନାଲ ମ୍ୟାନୁଫ୍ୟାକ୍ଚରିଂ ମିଶନ କରାହେଇଛି, ଯାହାଦ୍ୱାରା କି ଏମ୍ଏସ୍ଏମ୍ଇ ସେକ୍ଟରରେ ଆମର ନ୍ୟୁ ଷ୍ଟାର୍ଟଅପ୍ସ ଏବଂ ୟଙ୍ଗ ଏଣ୍ଟରପ୍ରିନର୍ସ ବେନିଫିଟେଡ୍ ହେବେ। ମେରିଟାଇମ୍ ଡେଭଲପମେଣ୍ଟ ଫଣ୍ଡ ଜରିଆରେ ଆମେ 25,000 କୋଟି ଟଙ୍କାର ଗୋଟେ ସେଟଅପ୍ କରାହେଉଛି। ତା ସହିତ ଉଡ଼ାନ ସ୍କିମ୍ରେ ଅନେକ ଏୟାରପୋର୍ଟକୁ ଯୋଡ଼ା ହେବ। ଏବଂ ସବୁଥିରୁ ବଡ଼ ଘୋଷଣା ହେଲା ଯେ no income tax payable up to 12 ଲକ୍ଷ ପର୍ଯ୍ୟନ୍ତ ବର୍ଷକୁ ଯାହାର ଆୟ ହେଉଥିବ, ସେମାନଙ୍କୁ ଇନକମ୍ ଟ୍ୟାକ୍ସ ଆଉ ଦେବାକୁ ପଡ଼ିବ ନାହିଁ। ଆଣ୍ଡ ଏହି ବଜେଟଟି ମିଡ଼ିଲ୍ କ୍ଲାସ୍, ଗରିବଙ୍କ ପାଇଁ ଏବଂ ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ, ବିଶେଷ କରି ସମାଜର ଯେଉଁମାନେ ଭନରେବୁଲ୍ ସେକ୍ସନର, ତାଙ୍କୁ ସହାୟକ ହେବ।